କ'ଣ କହିବି ଆଜ୍ଞା, ତ ମୁଁ ଯାଇଥିଲୁ ସେଦିନ, ପୁଅ ବୋଉ ମୁଁ ବାସୁଦେବପୁର ଯାଇଥିଲୁ। ଆଉ ସେ ତାଙ୍କ ଲୋକ ବି ଆସିଥିଲେ, ସେଠିକି ଯାଇଥିଲେ। ଏଠିକି ବି ଗୋଟେ ଗାଡ଼ି ଲୋକ ଆସିଥିଲେ, କିଛି ପଚରା ନାହିଁ ଉଚରା ନାହିଁ। ବ୍ରାହ୍ମଣିଆ ଗଲେ ମୋ ଶ୍ୱଶୁର ଘରକୁ, ସେଠୁ ମୋ ଶଳାକୁ ଘିନିକି ଆଇଲେ, ଆସିକି ଜୋର ଜବରଦସ୍ତ ଏଇ ଗାଡ଼ିରେ ବସେଇକି ନେଇକି ଗଲେ ବୋଉକୁ।
ଆପଣ କ'ଣ ପ୍ରକୃତରେ ତାଙ୍କର ଯେଉଁ ଆକାଉଣ୍ଟରେ ଥିବା ଟଙ୍କାକୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, ଏ କଥା ସତ ନା ମିଥ୍ୟା?
ଏ କଥା ଆଜ୍ଞା ସତ। ବୋଉ ଜ୍ଞାତର ମୁଁ ସବୁ କରିଛି, ବୋଉକୁ ସବୁ ପଚରା ହେଇଛି।
ଶ୍ୱଶୁର, ମୋ ଶାଶୁ, ମୋ ମଳାସୁର ଏଇମାନେ ମୋତେ ଜବରଦସ୍ତ କରି ନେଇଯାଇଥିଲେ। ଆଉ ମୋ ଛୁଆକୁ ଧମକ ଚମକ କରି କହିଲେ, ସିଗ୍ନେଚର୍ କରିବୁ ତ ଛୁଆକୁ ମାରିଦେବି। ତ ମୁଁ ଡରିକି ସବୁ ସିଗ୍ନେଚର୍ କରିଦେଇଥିଲି। ତ ଏବେ କିଛି ମୋ ନାଁରେ ନାହିଁ, ଆଉ ସବୁ କିଛି ମୋ ପାଖରୁ ଛଡ଼େଇ ନେଇଛନ୍ତି।
ଆଜ୍ଞା ମିଛ କଥା ଏସବୁ, ଏ କଥା ସବୁ ମିଛ। କ'ଣ ଧମକ ଚମକ? ପୁଅ ମଲା କତରୁ ମୁଁ ଝିଅ ଚାହିଁ ତାକୁ ଅଧିକ କରିଛି। ଦେଢ଼ ବର୍ଷ ହେଲା ସେ ଆଇଲାଣି, ତା ଛୁଆକୁ କୁଣ୍ଡେଇ କୁଣ୍ଡେଇକି ମୋ ଦିନ ଯାଇଛି। କିଛି ମୁଁ ଅସୁବିଧା କରିନାହିଁ ବୋଉର।
ବର୍ତ୍ତମାନ ଯାଉଛି ମୋ ଛୁଆର ଭବିଷ୍ୟତ କ'ଣ ହେବ, ମୋର କ'ଣ ହେବ? ମୋ ଗୋଟେ ଛୋଟିଆ ଛୁଆଟେ।
କ'ଣ ପାଇଁ ଅଭିଯୋଗ କଲେ? କାଲି ତାଙ୍କର ପହରଦିନ ଗଲା କତରୁ ଶୁକ୍ରବାର ଠାରୁ ତାଙ୍କର କ'ଣ ତାଙ୍କ ମଥାରେ ଭୂତ ପୁରେଇ ଦେଇଛନ୍ତି କେମିତି ଜାଣିବା? ବୋଉ ତ ଏଠି ମୋର ଭଲ ଥିଲା ନା।
ସେ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ବାପ ଘରେ ଅତର ଅଛନ୍ତି ଶୁକ୍ରବାର ଠାରୁ ଯାଇକି।
କାଲିର ଘଟଣା ପରେ ଆପଣ ବୋଉ ସହିତ ଯୋଗାଯୋଗ କଲେଣି କିଛି?
କାଲି ଆଜ୍ଞା ମୁଁ ଥିନିନି ଘରେ, ମୁଁ ଯାଇଛି ସକାଳୁ ବୋଧେ 6ଟା 6:30 ଖଣ୍ଡେ ହେବ, ଆଇଲା ବେଳକୁ ରାତି 9ଟା ହେଲାଣି।
ଏଇସବୁ ଘଟଣା ବାବଦରେ ଆପଣ ବୋଉ ସହିତ କିଛି ଆଲୋଚନା କଲେଣି କି, କାହିଁକି ମା ଏମିତି କେସ୍ ଦେଲୁ ମୋ ନାଁରେ, କ'ଣ କଥା, ଏ ବିଷୟରେ କିଛି ପଚାରିଲେଣି?
ନା, ପଚାରିନି ଆଜ୍ଞା। ମୁଁ ତ ଜଣେ ମୂର୍ଖ ଲୋକ, ଫୋନ୍ ଫାନ୍ କରା ଏଇ ଆଇନ ଏଇ ଜାଗା ଯାଇଥିଲି, ଫୋନ୍ କରିଥାନ୍ତି ବୋଉ କତିକି।